ଓଡ଼ିଶାରେ ଆଜି 175 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 145 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଏବଂ 30 ଜଣ ସ୍ଥାନୀୟ ସଂକ୍ରମିତ। ଅମ୍ଫାନ ଡ୍ୟୁଟିରେ ପଶ୍ଚିମବଙ୍ଗ ଯାଇଥିବା ଫାୟାର ସର୍ଭିସର 21 ଜଣ କର୍ମଚାରୀ ସଂକ୍ରମିତ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 25 ଏବଂ ବରଗଡ଼ ଜିଲ୍ଲାରୁ 21, ପୁରୀର 18, ବାଲେଶ୍ୱରରୁ 6, ସୁନ୍ଦରଗଡ଼ ଓ ମୟୂରଭଞ୍ଜ ଜିଲ୍ଲାର 5 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି 175 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଜପତି ଜିଲ୍ଲାରେ 57 ଜଣ ସର୍ବାଧିକ ଆଜି ଚିହ୍ନଟ ହୋଇଛନ୍ତି। ପୁରୀରୁ 18, ବାଲେଶ୍ୱରରୁ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଆଜି 175 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 145 ଜଣ କ୍ୱାରେଣ୍ଟିନ୍ରୁ ଏବଂ 30 ଜଣ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ଫାୟାର ସର୍ଭିସର ଆଉ 21 ଜଣ କର୍ମଚାରୀ ଏଥିରେ ସଂକ୍ରମିତ ହୋଇଛନ୍ତି। ଗଜପତି ଜିଲ୍ଲାର 57, ଖୋର୍ଦ୍ଧା ଜିଲ୍ଲାରୁ 25 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରୀରୁ 18, ବାଲେଶ୍ୱରରୁ 6 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଏ ସଂଖ୍ୟା ଧୀରେ ଧୀରେ ବଢ଼ୁଛି ଯେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି ଏବଂ ବଡ଼ କଥା ହେଉଛି ଯେ ବର୍ତ୍ତମାନ ୟାକୁ କିଭଳି ରୋକାଯାଇପାରିବ ଯେ ବର୍ତ୍ତମାନ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା 30ରେ ପହଞ୍ଚି ସାରିଛି। ମୋଟ 175 ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 25, ଗଜପତି ଜିଲ୍ଲାରୁ ସର୍ବାଧିକ ଆଜି 57 ଜଣ ରହିଛନ୍ତି। ପୁରୀରୁ 18, ବାଲେଶ୍ୱରରୁ 6 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁକାନ୍ତ ରାଉତରାୟ ବ୍ୟୁରୋ ଚିଫ୍ ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସୁକାନ୍ତ, ଇଏ ନିହାତି ରୂପେ ଚିନ୍ତାର ବିଷୟ ଯେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ସେହିଭଳି ଅନୁପାତରେ ବଢ଼ୁଛି, ଆଜି 30।
ନିଶ୍ଚିତ ଭାବରେ, କାରଣ ଆପଣ ଯଦି ଦେଖିବେ ଆଜି 175 କେସ୍ରୁ 30 କେସ୍ ଲୋକାଲ କଣ୍ଟାକ୍ଟ ଅଛି ଆଉ କ୍ୱାରେଣ୍ଟାଇନରେ ଯୋଉମାନେ ଥିଲେ 145 ଅଛି। ତେଣୁ ସଂଖ୍ୟା ବଢୁଛି। ତା ସହିତ ଏ ଯୋଉ ସ୍ଥାନୀୟ ସଂକ୍ରମଣର ଯୋଉ ସଂଖ୍ୟା ବଢୁଛି ସେଟା ସମସ୍ତଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏଇଥିପାଇଁ ଯେ ଯେହେତୁ ସେମାନେ ତାଙ୍କର ପରିବାରରେ ମଧ୍ୟ ଯୋଉ ବିଚରଣ କରୁଥିବେ, ତା ସହିତ ଲୋକାଲ ଯୋଉ ଅଛି ବଜାର ହେଲା, ଯୋଉ ଦୋକାନ ହେଲା କି ଅଫିସ ହେଲା, ଏଠି ମଧ୍ୟ ସେମାନେ ଯିବା ଆସିବା କରୁଥିବେ, ତ ସେ କ୍ଷେତ୍ରରେ ସଂକ୍ରମଣର ଭୟ ରହୁଛି। ତେଣୁ ଲୋକାଲ କଣ୍ଟାକ୍ଟ ଯୋଉଠି ବାହାରୁଛି ତାକୁ ଇମିଡିଏଟଲି ଯୋଉ କଣ୍ଟାକ୍ଟ ଟ୍ରେସିଂ କରିକି ସମସ୍ତଙ୍କର ଟେଷ୍ଟ କରିକି ସେମାନେ ସଂକ୍ରମିତ ହେଇଛନ୍ତି ନାହିଁ ଏବଂ ଯେଉଁମାନେ ଟେଷ୍ଟ ହେଇ ପଜିଟିଭ ବାହାରିବେ ସେମାନଙ୍କୁ ଯୋଉ ମେଡିକେସନ ରଖିବାର ଯୋଉ ବ୍ୟବସ୍ଥା ତାକୁ ତୁରନ୍ତ ନ କରାଗଲେ ଯୋଉ ସଂକ୍ରମଣ ବଢିବାର ଭୟ ବହୁତ ଅଛି। ଯଦି ଆମେ ଦେଖିବା ଆଜି ଭୁବନେଶ୍ୱରରେ ମଧ୍ୟ କୁହାଯାଉଛି ଖୋର୍ଦ୍ଧା ଜିଲ୍ଲାରେ ଯୋଉ 25 ଅଛି ସେଥିରୁ ଭୁବନେଶ୍ୱରରେ ବହୁତ କେସ୍ ସାମ୍ନାକୁ ଆସିଛି ବୋଲି ମଧ୍ୟ କୁହାଯାଉଛି। ତେଣୁ ଏଭଳି ସ୍ଥିତିରେ କେବଳ ଭୁବନେଶ୍ୱର ନୁହଁ ବା ଖୋର୍ଦ୍ଧା ଜିଲ୍ଲା ନୁହଁ, ବିଭିନ୍ନ ଜିଲ୍ଲାକୁ ଅଲରେଡି କରୋନା ମାଡି ମାଡି ଚାଲିଛି। ଆଜି 175 ପଜିଟିଭ କେସ୍ ସାମ୍ନାକୁ ଆସିଛି। ତେଣୁ ବର୍ତ୍ତମାନ ଗୋଟେ ବଡ କନସର୍ନ ଯେ ଯୋଉମାନେ ଆପଣ ଦେଖନ୍ତୁ ଯେତିକି ଲୋକ ଆସୁଥିଲେ ଓଡିଶା ବାହାରେ ଯୋଉମାନେ ଷ୍ଟ୍ରାଣ୍ଡେଡ ଥିଲେ ସେମାନଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଯେତିକି ରସ୍ ରହୁଥିଲା ଆଗରୁ, ଯେତିକି ଲୋକ ଆସୁଥିଲେ ଏବେ ଧୀରେ ଧୀରେ କମୁଛି, କାରଣ ଅଲରେଡି ପାଖାପାଖି 5 ଲକ୍ଷ ଲୋକ ଆସିକି ଓଡିଶାରେ ପହଞ୍ଚି ସାରିଲେଣି। ତା ଭିତରେ ଏଇ ଯୋଉ ପଜିଟିଭ ସାମ୍ନାକୁ ଆସୁଛି, ଅନେକ କ୍ଷେତ୍ରରେ ମଧ୍ୟ ଯାହା ରିପୋର୍ଟ ଆସୁଛି, ଗ୍ରାଉଣ୍ଡ ରିପୋର୍ଟ, ଯେ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ହେଇଛି, ଟେମ୍ପୋରାରୀ କ୍ୱାରେଣ୍ଟାଇନ ସେଣ୍ଟର ସବୁ ପଞ୍ଚାୟତରେ, ସେଠାରୁ ସେମାନେ ଘରକୁ ଗଲା ପରେ ପୁଣି ସେମାନେ ଘରେ ରହିଲା ଭିତରେ ବି ପଜିଟିଭ ସାମ୍ନାକୁ ଆସୁଛି। ଏଟା ଗୋଟେ ବଡ କନସର୍ନ ଅଛି। ଡେଫିନେଟଲି ସରକାର ସେ ଦିଗରେ ପଦକ୍ଷେପ ନେବା ଉଚିତ ଅଛି। ଅବଶ୍ୟ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ ଆରମ୍ଭ କରିଛି।
ବିଲକୁଲ, ସରକାର କାର୍ଯ୍ୟ ଆରମ୍ଭ କରିସାରିଛନ୍ତି କିଭଳି ଭାବେ ଏ ସଂଖ୍ୟାକୁ ରୋକାଯାଇ ପାରିବ। ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଏ ସମସ୍ତ ସୂଚନା ପାଇଁ। ଗଞ୍ଜାମରେ ଜଣେ, ଖୋର୍ଦ୍ଧାରୁ 25, କଟକରୁ 3, ବାଲେଶ୍ୱରରୁ 6, ପୁରୀରୁ 18, କେନ୍ଦ୍ରାପଡ଼ାରୁ ଜଣେ, ଜଗତସିଂହପୁରରୁ 7, ଗଜପତିରୁ ସର୍ବାଧିକ 57 ଜଣ, ବଲାଙ୍ଗୀରରୁ 3, କନ୍ଧମାଳରୁ 7, ସୁନ୍ଦରଗଡ଼ରୁ 5, ମୟୂରଭଞ୍ଜରୁ 5, ନୂଆପଡ଼ାରୁ 4, ବରଗଡ଼ରୁ 11, ଝାରସୁଗୁଡ଼ାରୁ ଜଣେ ଆକ୍ରାନ୍ତ ରହିଛନ୍ତି। ଏବଂ ବର୍ତ୍ତମାନ ଇଏ ପଜିଟିଭ ସଂଖ୍ୟା ଓଡ଼ିଶାରେ 4338ରେ ପହଞ୍ଚି ସାରିଛି ଏବଂ ଏଇ ମୋଟ ସଂଖ୍ୟାରୁ ଆକ୍ଟିଭ କେସ୍ ମାତ୍ର 1350 ରହିଛି, ଯେଉଁମାନେ କି ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି ଏବଂ ଆଜିର ଏହି ଚିହ୍ନଟଙ୍କୁ ମିଶାଇ ଏବଂ ବର୍ତ୍ତମାନ ସୁଦ୍ଧା 2974 ଜଣ ସୁସ୍ଥ ହୋଇ ଘରକୁ ଫେରିସାରିଛନ୍ତି ଏବଂ 11 ଜଣ କରୋନାରେ ଓଡ଼ିଶାରେ ମୃତ୍ୟୁବରଣ କରିଛନ୍ତି।